ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜ୍ୟାମିତି ବେସିକ୍ କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ସିଲିଣ୍ଡର ବିଷୟରେ ଜାଣିବା। ସିଲିଣ୍ଡରର ସୂତ୍ର ହେଲା, ଯେଉଁ ଘନବସ୍ତୁର ଦୁଇଟି ସମତଳ ଗୋଲିଆ ସମତଳ, ଗୋଲାକାର ସମତଳ ଥାଏ ଓ ଗୋଟିଏ ବକ୍ରତଳ ଥାଏ, ଶୀର୍ଷ କୋଣ ନଥାଏ, ତାକୁ ସିଲିଣ୍ଡର କୁହାଯାଏ। ଯଥା ପାଇପ୍, ଦେଖ ଏ ଚିତ୍ରଟା କରାହେଇଛି ପାଇପ୍, ଗ୍ୟାସ୍ ଟାଙ୍କି, ପାଣି ଟାଙ୍କି ଯେଉଁ ଛାତ ଉପରେ ଥୁଆ ହେଇଥାଏ ପାଣି ଟାଙ୍କି, ଫୁଙ୍କ ନଳୀ, ଅକଟା ପେନସିଲ୍, ଏଗୁଡ଼ା ସବୁ ହେଉଛି ସିଲିଣ୍ଡରର ଉଦାହରଣ। ଦେଖ ପିଲାମାନେ, ମୁଁ ଦେଖାଉଛି ଗୋଟେ ଡବାଟେ, ଏଇଟା ଗୋଟେ ସିଲିଣ୍ଡରର ଉଦାହରଣ। ତଳ ସମତଳ, ଏପଟେ ମଧ୍ୟ ସମତଳ, ଦୁଇଟା ସମତଳ, ଏକ ଆଉ ଏପଟେ ଦୋ। ଏଇଟା ହେଉଛି ବକ୍ରତଳ, ଗଡ଼ି ଯାଉଛି ଦେଖ ବକ୍ରତଳ, ମଝିଟା ହେଉଛି ବକ୍ରତଳ, ଏ ସମତଳ, ଏପଟେ ସମତଳ, ଏ ମଝିଟା ହେଉଛି ବକ୍ରତଳ। ଆଉ ଆର କୋଣ ନାହିଁ କି ଶୀର୍ଷ ନାହିଁ, କିଛି ନାହିଁ। ଇଏ ହେଉଛି ଗୋଟେ ସିଲିଣ୍ଡର ଉଦାହରଣ। ଅମୁଲ ଡବା, ଅମୁଲ ଡବା ବି ଗୋଟେ ସିଲିଣ୍ଡରର ଉଦାହରଣ। ମୁଢ଼ି ଡବା, ଅମୁଲ ଡବା ତମର ସବୁ ଥିବ, ଦେଖିଥିବ। ତା ଦୁଇ ପଟ, ଦୁଇ ସାଇଡ଼ରେ ଅଛି ଗୋଲାକାର ସମତଳ, ମଝିଟା ହେଉଛି ବକ୍ରତଳ, ଶୀର୍ଷ ନାହିଁ, କୋଣ ନାହିଁ।